ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାଡ଼ି ଦେଇଛି କ'ଣଟେ ଭୋଗ, ଯେଉଁଟାକି ଧବଳେଶ୍ୱରଙ୍କର ପଞ୍ଚୁକ ଟାଇମ୍ରେ ଧବଳେଶ୍ୱରଙ୍କ ଭୋଗ ସେଇଟା ଛାଡ଼ିଛି। ଏବେ ଚାଲନ୍ତୁ ପଞ୍ଚୁକର ମୁରୁଜ ଆଉ ସ୍ପେଶାଲ ହେଉଛି ଆମର ଚଉରା ପୂଜା। କେମିତି ଚଉରା ପୂଜା, ତା ଦେହରେ ଦୁଇଟି ଗୀତ, ମୁଁ ତିନିଟି ଗୀତରୁ ଦୁଇଟି ଗୀତ ଛାଡ଼ିଛି, ଗୋଟେ ଗୀତ ବଡ଼ ଅଛି, ମୁଁ ତାକୁ ଛାଡ଼ି ପାରିନି। ଆପଣ ନିଶ୍ଚିତ ଦୁଇଟି ଗୀତଟାକୁ ଦେଖିବେ। ତାହେଲେ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଯିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ନା।
ପଞ୍ଚୁକର ପ୍ରଥମ ଦିନରୁ ହିଁ ମୁଁ ମୁରୁଜ ଷ୍ଟାର୍ଟ କରିକି ଆପଣମାନଙ୍କୁ ସେୟାର କରି ନେଉଛି।
ଡେରି କରନ୍ତୁନି, ଚାଲନ୍ତୁ।
ପଞ୍ଚୁକର ପ୍ରଥମ ଦିନରୁ ଧରିକି ଶେଷ ପର୍ଯ୍ୟନ୍ତ ଆମର ଚଉରା ପୂଜା, ଶେଷରେ ଯେଉଁ ଚଉରା ପୂଜା ହେଇଛି ନା, ମୁଁ ତ ସବୁଦିନର ଆଉ ଚଉରା ପୂଜା ଦେଖେଇ ପାରିବିନି। ଆମର ଚଉରା ପୂଜା ବହୁତ ବଢ଼ିଆ ହୁଏ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ମୁରୁଜ ପକା ବି ମୋର ଦେଖାଉଛି। ଆଉ ମୋର ତ ଏଇଟା ଫାଷ୍ଟ ଦିନର ମୁରୁଜ ପଡ଼ୁଛି, ଯେଉଁଦିନ ଏକାଦଶୀ ଆରମ୍ଭ ହେଇଥିଲା, ପଞ୍ଚୁକ ଷ୍ଟାର୍ଟ ହେଇଥିଲା, ଆଉ ସେଦିନର ଏଇଟା। ଆଉ ଆମର ଯେଉଁ ଚଉରା ପୂଜା ହୁଏ, ଆପଣ ଦେଖିଲେ ଖୁସି ହେବେ। ମୁଁ ତିନିଟା ଗୀତରୁ ଦୁଇଟା ଗୀତ କମ୍ପ୍ଲିଟ୍ କରିଛି, ଆଉ ଗୋଟେ ଗୀତ ସେଇଟା ବଡ଼ଟା, ତେଣୁକରି ପୁରା କମ୍ପ୍ଲିଟ୍ ଦେଖେଇନି, ଅଳ୍ପ ଟିକେ ଜଷ୍ଟ ଷ୍ଟାର୍ଟିଂ ଦେଖେଇଛି। ବହୁତ ବଢ଼ିଆ ଲାଗେ ଚଉରା ପୂଜା କଲାବେଳେ, ମଜା ଲାଗେ। ସେଠି ମୁରୁଜ ଫୁରୁଜ ପକାପକି କରି, ମାନେ ଯେମିତି ହବିଶାଳୀ ମାନେ ତ ଅଲଗା ତାଙ୍କର, କିନ୍ତୁ ଆମର ସେମିତି ନୁହଁ। ଆମେ ନର୍ମାଲ୍ ଚଉରା ପୂଜା କରୁ, ଘର ଚଉରା ପୂଜା ହୁଏ, ଆଉ ଆମର ଘର ପୂଜା ଷ୍ଟାର୍ଟ ହୁଏ। ତା ସହିତ ଆମର ଭଗତ ଘର ଆଗରେ ଯେଉଁ ଚଉରା ଅଛି, ସେଠି ଆମେ ଭୋଗରାଗ ନେଇକି ଚଉରା ପୂଜା ହୁଏ। ଆଉ ଏଇ ପଞ୍ଚୁକରେ ପଞ୍ଚରସରେ ଠାକୁର ବି ପୂଜା ପାଆନ୍ତି, ଯେଉଁଟାକି ମୁଗ, ଗଜାମୁଗ, ଛେନା, ଗୁଡ଼, କଦଳୀ, ଫଳ, ନଡ଼ିଆ, ଏମିତି ପଞ୍ଚରସରେ ଭୋଗ ପାଆନ୍ତି। ଆଉ ଯିଏ ଯେମିତି ଭୋଗ ନେଇପାରିଲା, ସେମିତି କିଛି ନୁହଁ। ଆଉ କିନ୍ତୁ ପଞ୍ଚରସରେ ତାଙ୍କର ଏଇଟା ନିୟମ ଥାଏ ସେଦିନ। ତେଣୁକରି ଆପଣଙ୍କୁ ସବୁ ମୁଁ ସେୟାର କରୁଛି ପଞ୍ଚୁକ। ପ୍ରଥମେ ବଡ଼ ଓଷା ଆପଣମାନଙ୍କୁ ସେୟାର କରୁଛି, ତାପରେ ପଞ୍ଚୁକ, ତାପରେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ସେୟାର କରି ଚାଲିବି। ଏଥର ଧୀରେ ଧୀରେ ଷ୍ଟାର୍ଟ କଲିନି, କାହିଁକିନା ମୁଁ ତ ଟିକେ ରହିଯାଇଥିଲି। ପ୍ରୋବ୍ଲେମ୍ ମାନେ ଟିକେ ହଜବେଣ୍ଡଙ୍କ ଦେହ ମୋର ବହୁତ ଖରାପ ହେଇଥିଲା, ସେଥିପାଇଁ ଟିକେ ଅଟକି ଯାଇଥିଲି। ତାପରେ ମଝିରେ ଯେଉଁ ପରିମାଣ ଗରମ ହେଉଥିଲା, କିଚେନରେ ପଶି ବି ହେଉନଥିଲା। ଗୋଟେ ଜିନିଷ ଏଇଟା ତୁମର ଯଦି ଇଣ୍ଟରେଷ୍ଟ ନଥିବ, କରିବା ବି ବହୁତ ପ୍ରୋବ୍ଲେମ୍। ମନ ଯଦି ଭଲ ନଥିବ, କିଛି ବି କରିପାରିବନି। ତେଣୁକରି ଭଗବାନ ଦୟାରୁ ଏବେ ଭଲ ଅଛନ୍ତି। ତେଣୁକରି ଏବେ ମୁଁ ଟିକେ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ ଟିକେ ଛାଡ଼ିବା ପାଇଁକା ସବୁ। ଭଗବାନଙ୍କ ଇଚ୍ଛା, ଆପଣଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ ରହିଲେ ସବୁକିଛି ଭଲ ହେବ। ଆଉ ଚାଲନ୍ତୁ ତାହେଲେ, ମୋର ଚାଲିଛି ତ ମୁରୁଜ ପକା। ଆପଣମାନଙ୍କୁ ଯାହା ଯାହା ମୁରୁଜ ମୁଁ ପକେଇ ଚାଲିଛି, ତା ସବୁ ମୁଁ ଦେଖେଇ ନେଉଛି। ଅଲରେଡ଼ି ଏଇଟା ପ୍ରଥମ ଦିନର ମୁରୁଜ ମୋର। ପ୍ରାୟ ଜଗନ୍ନାଥ ଏମିତି ପଡ଼ନ୍ତି, ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ସେମିତି ପକାଏ। ଠାକୁରଙ୍କୁ ତ ଯେମିତି ସଜେଇ ଦେଲେ ସେ ତ ବହୁତ ସୁନ୍ଦର ଦେଖାଯାଆନ୍ତି, କାହିଁକିନା କଳା ଠାକୁର, ଧଳା ଠାକୁର ଆଉ ହଳଦୀ ମା, ମାନେ ତିନି ଠାକୁର ହେଉଛନ୍ତି ଏତେ ସୁନ୍ଦର, ମାନେ ସବୁ ଠାକୁରଙ୍କଠୁ ମାନେ ସେ ତିନି ଠାକୁର ବହୁତ ସୁନ୍ଦର। ସେ ସର୍ପ ମାନେ ସମସ୍ତଙ୍କ ଉପରେ କହିଲେ ଚଳେ, ଜଗନ୍ନାଥଙ୍କର ତ ସମସ୍ତଙ୍କ ଉପରେ ସ୍ୱୟଂ ଭଗବାନ ସିଏ, ଆଉ କ'ଣ କହିବା ଆମେ। ତାଙ୍କୁ ଯେମିତି ଭାବରେ ସଜେଇ ପାରିବା ପଞ୍ଚମୁରୁଜ। ଆଜିକାଲି ତ ପଞ୍ଚମୁରୁଜ ଯାଇ ବିଭିନ୍ନ ପ୍ରକାର ମୁରୁଜ ବାହାରି ସାରିଲାଣି କଲର୍ର। ଆଗରୁ ହାତରେ ତିଆରି ହେଉଥିଲା, ଏବେ ତ ଅଲରେଡ଼ି ମୁରୁଜ ବାହାରକୁ ପଳେଇ ଆସିଲାଣି। ନହେଲେ ମୁଁ ଜାଣିଛି ମୁରୁଜ ମୋର ମାମା ତିଆରି କରନ୍ତି ସବୁ ନାଲି ରଙ୍ଗ ଚାଉଳ ଗୁଣ୍ଡ କରିକି। ଚାଉଳଟା କିନ୍ତୁ ପ୍ରକୃତରେ ଶୁଭ। ଆଜିକାଲି ତ ବଜାରରେ ବିଭିନ୍ନ ଛାଞ୍ଚ, ବିଭିନ୍ନ ପ୍ରକାର ମୁରୁଜ ସବୁ, କିନ୍ତୁ ହାତ ଆଉ ଛାଞ୍ଚ ଭିତରେ ବହୁତ ଡିଫରେନ୍ସ। ହାତ ସିନା ଟାଇମ୍ ଟେକିଂ ଲାଗେ, କିନ୍ତୁ ହାତରେ ସୁନ୍ଦର ହେଇ ପଡ଼େ। ଆଉ ଏଠି ଜଗନ୍ନାଥ ପକାଇ ସାରିଲା ପରେ ମୁଁ ଏଠି ସିଡ଼ି ତିଆରି କରୁଛି, କହନ୍ତି ସ୍ୱର୍ଗକୁ ନିଶୁଣି। ତାପରେ ବଗ ଦୁଇଟି ତିଆରି କରନ୍ତି। ମୁଁ ଟିକେ ବଗ ଠିକ୍ସେ କରିନି, ବହୁତ ତରତରରେ ସବୁ କରିବାକୁ ପଡ଼େ। ରାତି 3ଟାରୁ ଉଠେ, ବେଶୀ ଶୀଘ୍ର ଉଠିପାରେନି। ମୋର ବି ଦେହ ଟିକେ ଭଲ ରହୁନି। ଶୀଘ୍ର ଆଉ ଶୀଘ୍ର କେତେ ରାତିରେ ବି ଉଠିବ? ଘର ଚଉରାରେ, ଦାଣ୍ଡରେ ସବୁଠି ମୁରୁଜ ପକାଇବାକୁ ପଡ଼େ। ଆଉ ପୁଣି ଆମର ଭଗତ ଘର ଚଉରାରେ ସବୁଠି ପକାଇକି ପୂଜା ପଟା ତା ଦେହରେ ସବୁ କରିକି କଲାବେଳକୁ ଟିକେ ଟାଇମ୍ ଲାଗେ। ତଥାପି ମୁଁ ସେଇଥିରେ ଚେଷ୍ଟା କରିନିଏ, କରି କରି ନିଏ। ଗଲା ବର୍ଷ କିନ୍ତୁ ମୁଁ ବଢ଼ିଆ ଭାବେ ପକାଇଥିଲି। ଗଲା ବର୍ଷ ଟିକେ ଦେହ ଭଲ ଥିଲା, ସବୁ ଥିଲା, ଲାଷ୍ଟଟା ମୁଁ ଭଲ ପକାଇଥିଲି, ଆପଣମାନଙ୍କୁ ସେୟାର କରିଥିଲି, ଦେଖିଥିବେ। ସର୍ଟରେ ଯାଇଛି କି ଲଙ୍ଗରେ ଯାଇଛି ମୋର ମନେ ପଡ଼ୁନି, ସେଇଟା ଦେଖିଥିବେ ଆପଣମାନେ। କିନ୍ତୁ ଏ ବର୍ଷ ଟିକେ ବେଶୀ ଭଲରେ ମୁଁ କରିପାରିନି, ହେଇକି ବି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଉ ଚଉରା ପୂଜା ଖାସ୍ କରି ସେଥିରେ ସେୟାର କରିଛି ଚଉରା ପୂଜା।
ସେଇଟା ଦେଖିବେ। ତାର ଗୀତ ବହୁତ ସୁନ୍ଦର ଗୀତ। ମାନେ ପ୍ରଥମେ ତୁଳସୀଙ୍କି ବନ୍ଦନା କରାହୁଏ, ତାପରେ ଆମର ଜୁଆ, ଲକ୍ଷ୍ମୀନାରାୟଣଙ୍କ ଜୁଆ ଖେଳ, ଏଇଟା ହେଉଛି କଉଡ଼ି ଖେଳ ହୁଏ, ଏଇ ଚଉରା ପୂଜାରେ କଉଡ଼ି ଖେଳ ହୁଏ, ସେଇଟା ଦେଖିବେ। ଆଉ ଲାଷ୍ଟକୁ ଥାଏ କୃଷ୍ଣଙ୍କର ମାନେ ଅଳି ଅଝଟ ଯେଉଁଟା, ସେଇଟା ଟିକେ ଲଙ୍ଗ୍ ଥାଏ, ତେଣୁକରି ବହୁତ ସମୟ ଯିବ ବୋଲି ମୁଁ ସେଇଟା ଏତେ ସୁଟ୍ କଲିନି। ଜଷ୍ଟ ତାପରେ ଚଉରା ଚାରିପଟେ ବୁଲିଲା ବେଳେ ମୁଁ ସେଇଠି ଲାଷ୍ଟ କରିଦେଇଛି। ସେତିକିରେ ମୋର ଚଉରା ପୂଜା ବନ୍ଦ କରିକି ପଞ୍ଚୁକ ବି ବନ୍ଦ କରିଛି ଆପଣମାନଙ୍କୁ ସେୟାର କରିବାରେ। ସେଇ ଗୋଟିକି ଆପଣ ଟିକେ ଦେଖିବେ, ସ୍କିପ୍ କରିବେନି, କାହିଁକିନା ସେ ଗୀତ ଶୁଣିବାକୁ ବହୁତ ବଢ଼ିଆ ଲାଗେ। ମୋର ମୁରୁଜ ସରୁନି, କାହିଁକିନା ହାତରେ ପକାଇବା ମୁରୁଜ ଯେତେ ଚାହୁଁଥିବ ସେତେ ପକାଉଥିବେ, ବହୁତ ଟାଇମ୍ ଲାଗୁଛି ମୁରୁଜ ପକାଇବା ପାଇଁକା। ଆଣ୍ଠୁ ଗୋଡ଼ ପୁରା ଲାଗିଯାଉଛି, ଅଣ୍ଟା ଲାଗିଯାଉଛି ମୁରୁଜ ପକେଇ ନ ନେଇ ପକେଇଲା ବେଳକୁ। ଦେଖନ୍ତୁ, ମୋର ସରିଗଲା ଅଲରେଡ଼ି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଛାଞ୍ଚରେ ଦୁଇଟା ବାଡ଼େଇ ଦେଇଛି, ତଥାପି ମୟୂର ଦୁଇଟା ବାଡ଼େଇ ଦେଇଛି, ଆଉ ପାରିଲିନି। ବାହାରେ ପଦ୍ମ ପକେଇଛି। ଏଇଟା ଗୋଟେ ଦିନର ମୁରୁଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ପକେଇବା ଦେଖିନି, ମୁଁ ଫାଷ୍ଟ ଦିନରେ ପକେଇ ଦେଖେଇଲି। ଏଇଟା ଦାଣ୍ଡରେ କିନା ପଡ଼ିଥିଲା, ଦୁଆର ଆମର ପଦ୍ମ ଫୁଲ।
ଏମିତିଆ ପଦ୍ମଟା ପକେଇଲେ ପଦ୍ମ ଭଳିଆ ଦେଖାଯିବ ନୁହଁ?
ଏଇଟା ସେକେଣ୍ଡ ଦିନର। ଏଇଟା ମୋର ଲାଷ୍ଟକୁ ପଡ଼ିଛି। ଏଥର ବି ଗ୍ରହଣ ପାଇଁକା ବି ବହୁତ ଅସୁବିଧାରେ ବି ପୂଜା ପାଠ କରିବାକୁ ପଡ଼ିଛି, ବହୁତ ତରତରରେ, ମାନେ ଇଏ ବି କରିହୁଏନି। ଏଇଟା ଆମର ଦାଣ୍ଡରେ ସମସ୍ତଙ୍କ, ମୁଁ ଦାଣ୍ଡରୁ କିନା ଏ କଲେକ୍ସନ୍ କରିଛି ସମସ୍ତଙ୍କ ଦାଣ୍ଡରେ, ମୋ ଦାଣ୍ଡ, ଆମ ଖୁଡ଼ି ଘର ଦାଣ୍ଡ, ଯାହା ଦାଣ୍ଡରେ ହେଇଛି ମୁଁ ସେଇଠୁ ସେଇଠୁ କରିକି ପୁରା ଚଉରା ପର୍ଯ୍ୟନ୍ତ ଯାଉଛି। ଇଏ ହେଉଛି ଆମର ଚଉରା ପାଖାପାଖି ଖୁଡ଼ିଙ୍କ ଘର, ତାଙ୍କ ଘର ପାଖରେ। ଦେଖନ୍ତୁ, ଚଉରା ପାଖରେ ମୁଁ ପହଞ୍ଚିଗଲି, ଅଲରେଡ଼ି ପହଞ୍ଚିଗଲି। ଚଉରାରେ ମୁରୁଜ ପକା ଚାଲିଛି, କାରଣ ମୁରୁଜ ପକା ସରିଲେ ହିଁ ଯାଇକି ପୂଜା ହେବ। ବଢ଼ିଆ ଭାବେ ସମସ୍ତେ ଲାଗିଛନ୍ତି ମୁରୁଜ ପକାରେ। ଏଇଠି ଜଗନ୍ନାଥଙ୍କୁ କରା ସରିଛି। ଏତିକି ମନେ ରଖିଥିବେ, ଯେଉଁମାନେ ଜଗନ୍ନାଥ କରୁଥିବେ, ଜଗନ୍ନାଥ କମ୍ପ୍ଲିଟ୍ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଫୁଲ ଦେଇଦେବେ, କାହିଁକିନା ଅଛି କଥାରେ ଯେ ଜଗନ୍ନାଥ କରିଦେଲେ ପରୀମାନେ ବି ଅନେଇକି ଅନେଇକି ରହିଥାନ୍ତି ଯେ ଯେଉଁଠି ଠାକୁର ହେଲେ ଆମେ ତାଙ୍କୁ ନେଇଯିବୁ। ତେଣୁକରି ଫୁଲ ଦେଇଦେଲେ ସେ ଆପଣଙ୍କର ହିଁ ରହିଲେ, ଆଉ ଆପଣଙ୍କଠୁ ଠାକୁରଙ୍କୁ କେହି ଛଡ଼େଇକି ନେଇପାରିବେନି।
ସେଇଠି ତ
ଜଗନ୍ନାଥ ତିଆରି କରିସାରିବେ, ଆଖି ଚକ୍ଷୁଦାନ ଦେଇଦେବେ, କଳା ଦେଇଦେବେ ମାନେ ଆଖିରେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୁଲରେ ରଖିଦେବେ।
ମୁଁ ଥରେ ତାଙ୍କ ସହିତ ଦେଖା ହେଇଥିଲି। ଆରେ ନା ନା, ସିଏ ସେମିତି ନା ଗୋଟେ, ନା ନା।
ଏଠି ଜଣେ ଖୁଡ଼ି ବେସ୍ କରୁଛନ୍ତି, କଲର୍ ଦେବେ ଆଉ ସମସ୍ତେ, ଇଏ ସବୁ ବେସ୍ କରିବେ, ଇଏ ସବୁ ହ୍ୱାଇଟ୍ରେ ମାରି ନେଇଯିବେ, ତାପରେ କଲର୍ ଦେବେ ଆଉ ସମସ୍ତେ। ପ୍ରକୃତରେ କଲର୍ ଦେବା ବହୁତ କଷ୍ଟ। ବେସ୍ ତ ମାରି ନେଇଯିବ, କାହିଁକିନା ସାଙ୍ଗେ ସାଙ୍ଗେ ହ୍ୱାଇଟ୍ରେ କରିଦେବ। ଏଇଠି ଆଉ ଗୋଟେ ଖୁଡ଼ି ବସିକି ସିଏ କଲର୍ ଦେଉଛନ୍ତି। ଇଏ ବଡ଼ ଖୁଡ଼ି ଆମର କରିଦେଇଗଲେ ଚିତା, ଆଉ ଇଏ ମୁଁ କିନ୍ତୁ କିଛି କରିପାରିନି ଏଠି। ମୁଁ ଏଠି ବନିଯାଇଛି, କ୍ୟାମେରାମ୍ୟାନ୍ ବନିଯାଇଛି। ଚାଲିଛି ଆମର ଏଠି ବି ଚଉରା ପଡ଼ିଛି, ସିଡ଼ି ପଡ଼ିଛି, ପଦ୍ମ ପଡ଼ିଛି।
ଟିକେ ଟିକେ। ନାଇଁ, ବନ୍ଦ ଅଛି, ବନ୍ଦ ଅଛି, ଖାଲି ଅନେଇ ଦିଅ। ଆରେ କିଏ ପକଉଛନ୍ତି ବୋଲି ତାଙ୍କ ଚେହେରା ପୁଣି ଦେଖିବା ନା।
ସବୁ ପଡ଼ି ସାରିଲେ ସମସ୍ତଙ୍କ ଘରେ ଟିକେ ଟାଇମ୍ ମାନେ ଇଏ ହେବା ହେତୁ ହେଇପାରୁନି, କାହିଁକି ନା ପିଲାମାନେ ରହୁଛନ୍ତି, ପିଲାଙ୍କ ପାଠ ପଢ଼ା ଅଛି, ସବୁଆଡ଼ୁ ଦେଖିବାକୁ ଅଛି।
ହଁ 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 ହଁ, ଖୁଡ଼ି ବଢିଆ ହେଲା।
ଘରେ ଶାଶୁ ଶ୍ୱଶୁର ସମସ୍ତଙ୍କ ରହୁଛନ୍ତି, ସମସ୍ତଙ୍କ ଇଏ କରିକି ବି ତା ଭିତରେ ଆମକୁ ପୂଜା ହଟା କରିବାକୁ ପଡ଼ୁଛି। ଦେଖନ୍ତୁ, ଚାଲିଛି ପୁରା ଆମର ଚଉରା ମୁରୁଜ ପକା, ଏତେ ମାନେ ଫୁଲ୍ ମୁରୁଜ ପକା।
ସେ ସେମିତିଆ କରିଥାଏ ସେଲିବ୍ରିଟି ମାନେ।
ଏଇଟା ହେଉଛି ଡଙ୍ଗା ଭସାର ପୂର୍ବ ଦିନ, କାହିଁକି ନା ଡଙ୍ଗା ଭସା ଦିନ ଆଉ ଏତେ ମୁରୁଜ ପଡ଼ିବାକୁ ସମୟ ନାହିଁ, କାହିଁକିନା ଗ୍ରହଣ ପାଇଁକା ହିଁ ସବୁ ମାନେ ସବୁ ଛାଞ୍ଚରେ ବାଡ଼ା ହେବ।
ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ କେବଳ।
ଆଉ ଟାଇମ୍ ନାହିଁ, କହିଲେ ରାତି 2ଟା 3ଟା ଭିତରେ ଚଉରା ପୂଜା ଯେମିତି ସରିବ। ତେଣୁ କରିକି ଇଏ ହେଉଛି ତା ପୂର୍ବ ଦିନର, ମୁଁ ପୂର୍ବ ଦିନରେ ହିଁ ସୁଟ୍ କରି ଆପଣମାନଙ୍କୁ ସେୟାର କରି ନେଉଛି।
ଏଇପଟେ ଟିକେ କରିଦେଲନି।
ବେସ୍ ତିଆରି ହେଇଥିଲା, ଏବେ କଲର୍ ଦିଆହେଉଛି। ଜଣେ ବେସ୍ କରି କରି ଯିବ, ଆଉ ଜଣେ 2 ଜଣ 3 ଜଣ ମିଶିକି କଲର୍ ଦେଉଛନ୍ତି। ଦେଖନ୍ତୁ, କଲର୍ ଦିଆ ସରିଲାଣି ଅଲରେଡ଼ି, ବହୁତ ସୁନ୍ଦର ଦେଖାଗଲାଣି। ମୁଁ ଲାଷ୍ଟକୁ ଆସିଯାଇଛି, ଏଥର ସରିଲାଣି, ଏଥର ପୂଜା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ମୁରୁଜ ପକା ସରିଲାଣି, ଆଉ ବେଶୀ ପଡ଼େନି, କାହିଁକିନା ଚଢ଼ା ଚଢ଼ି ହେଇଯିବ, ତେଣୁକରି ବେଶୀ ଆଉ ମୁରୁଜ ପକା ହୁଏନି। ପୂଜା ଷ୍ଟାର୍ଟ ହେଇଗଲା ପରେ ମୁଁ ଆଉ ଆପଣଙ୍କୁ କିଛି କହିବିନି, କାହିଁକିନା ଯେହେତୁ ଗୀତ ହେଇଥିବ, ଗୀତ ସରିଲା ପରେ ମୁଁ ଆଉ କିଛି ବି କହିବିନି। ଆପଣମାନଙ୍କୁ କେମିତି ଲାଗିଲା ଆମର ଚଉରା ପୂଜା କମେଣ୍ଟସରେ ଜଣେଇବେ, ଆଉ ଲାଇକ୍ ମଧ୍ୟ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ନୂଆ ଆସିଛନ୍ତି, ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଥର ପୂଜା ଷ୍ଟାର୍ଟ ହେବା ପରେ ହେଇଗଲାଣି, ତେଣୁକରି ଆଉ ମୁଁ କିଛି ଅଧିକା କହିବିନି। ଏଥର ଚଉରାକୁ ବନ୍ଦେଇବେ, ତାପରେ ବହି ବୋଲା ଷ୍ଟାର୍ଟ ହେଇଯିବ। ତାହେଲେ ମୁଁ ଏଥର ରହୁଛି, ନେକ୍ସଟ ଭିଡ଼ିଓ ଅପେକ୍ଷା କରିବା। ଆପଣ ଏଥର ଏନ୍ଜୟ କରନ୍ତୁ, ଏଇଠୁ ଆପଣ ପୁରା ଦେଖିବେ ଗୀତ, ଏଇଠି ଶୁଣିବେ ପୁରା ଆ ପରେ ପରେ।
ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଚାରିପାଶେ ଚାରି ଲକ୍ଷ୍ମୀ ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣାଇ ହୁଅଇ କହଇ ଗୋଲକ ଦାସ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ।
ଗୋଟେ ଗୋଟେ
ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି କଉଡ଼ି ମୁଠି, ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା। ନିଜ ଦୁଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହରିଣ ରତ୍ନ ମୁକ୍ତିକା ଦେଲେ ଲକ୍ଷ୍ମୀ ଚାମୁର। ଚାରି ମୁଠି ଜୁଆ ଖେଳନ୍ତି ପ୍ରଭୁ ହୋଇଲେ ଧନ୍ଦା। ଅଙ୍ଗ ଆଭରଣ ସମସ୍ତ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ପାଞ୍ଚ ମୁଠି ଜୁଆ।
ଥିଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି, ପଙ୍କଜ ନୟନ ଶ୍ରୀବନମାଳୀ, ଉଠି ମାତା ସାଙ୍ଗେ କରନ୍ତି ଅଳି ମାଏ ଗୋ, ଦଧି ମନ୍ଥନ ରଖ ମାଏ ଗୋ, ନିଦ୍ରାରୁ ଉଠି ଲାଗିଲା ଭୋକ ମାଏ ଗୋ, ଯଶୋଦା ବୋଲନ୍ତି ଡାକ ନାହିଁ, ଦଧି ମନ୍ଥନରେ ଲାଗିଛି ମୁହିଁ, ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ କରିବି କୋଳ କାହ୍ନୁରେ, ରାଗ କରନା ମତେ କାହ୍ନୁରେ, ବହୁତ ଲବଣୀ ଦେବୁନି ତୋତେ କାହ୍ନୁରେ, ଗୋବିନ୍ଦରେ ତୁମ ଜୀବ ଜୀବନ, ଲୁଚି ରହି ଯାଉ ଚନ୍ଦ୍ରବଦନ, ଏହା ଶୁଣି କୃଷ୍ଣ କରନ୍ତି।
କହୁନ ଗଲା ଭୁଲିଗଲେ।
ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ରାଧେ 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 କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।